ପ୍ରେମିକକୁ ଦେଖା କରିବାକୁ ଆସି ପ୍ରେମିକାର ମୃତ୍ୟୁ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ଗାଙ୍ଗପୁର ଥାନା କ୍ଷତ୍ରିୟ ବରପୁର ଗ୍ରାମରେ। ମୃତ ପ୍ରେମିକା ହେଲେ ମୁଜାଗଡ଼ ଗ୍ରାମର ଜ୍ୟୋତିରେଖା ସାହୁ। ସୂଚନା ମୁତାବକ, ନିଜ ପ୍ରେମିକକୁ ଦେଖା କରିବା ପାଇଁ ଆଜି ସକାଳ ସମୟରେ କ୍ଷତ୍ରିୟ ବରପୁର ଗ୍ରାମକୁ ଆସିଥିଲେ ଜ୍ୟୋତିରେଖା। ସେଠାରେ ପ୍ରେମିକ ସହ ଦେଖା କରିବା ପରେ କୌଣସି ଏକ କଥାକୁ ନେଇ ପ୍ରେମିକା ଜ୍ୟୋତିରେଖା ବିଷ ପିଇ ଦେଇଥିଲେ। ଜ୍ୟୋତିଙ୍କ ଅବସ୍ଥା ଗୁରୁତର ହୋଇଯିବାରୁ ପ୍ରେମିକ ଶ୍ୟାମଘନ ଗୌଡ଼ ତୁରନ୍ତ ନିକଟସ୍ଥ ଗୋବରା ମେଡିକାଲରେ ଭର୍ତ୍ତି କରିଥିଲେ। ପରେ ଜ୍ୟୋତିଙ୍କ ପରିବାର ଲୋକଙ୍କୁ ବିଷ ପିଇ ଦେଇଥିବା ଖବର ଫୋନ କରି ଜଣାଇଥିଲେ। ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ଜ୍ୟୋତିରେଖାଙ୍କ ମୃତ୍ୟୁ ହୋଇଛି। ପରିବାର ଲୋକେ ଏନେଇ ଗାଙ୍ଗପୁର ଥାନାରେ ପ୍ରେମିକ ଘନଶ୍ୟାମ ବିଷ ଦେଇ ଜ୍ୟୋତିରେଖାଙ୍କୁ ହତ୍ୟା କରିଥିବା ଅଭିଯୋଗ ଦେବା ପରେ ଗାଙ୍ଗପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ ଚଳାଇଛି। ମୃତଦେହକୁ ଜବତ କରି ଶବ ବ୍ୟବଚ୍ଛେଦ ପାଇଁ ବ୍ରହ୍ମପୁର ମେଡିକାଲକୁ ପଠାଇଛି। ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି, ଉଭୟଙ୍କ ମଧ୍ୟରେ 15 ବର୍ଷ ଧରି ପ୍ରେମ ସମ୍ପର୍କ ରହିଥିଲା। ଏହାରି ଭିତରେ ପ୍ରେମିକର ବାହାଘର ହୋଇଯାଇଥିବା ବେଳେ ପ୍ରେମିକା ଅବିବାହିତ ରହିଥିଲେ। ଭଞ୍ଜନଗରରୁ କ୍ୟାମେରା ପର୍ସନ ରଞ୍ଜିତ ଜେନାଙ୍କ ସହ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ଆର୍ ଭଏସ୍।